Hi everyone, this is my YouTube channel. ଆଜି ମୁଁ ଆସି ପହଞ୍ଚି ଯାଇଛି ଭୁବନେଶ୍ୱରର ଏକ୍ଜିବିସନ୍ ଗ୍ରାଉଣ୍ଡରେ। ସମୟ ଅନୁସାରେ ଆମେ ସିନା ଚେଞ୍ଜ ହେଇଯାଇଛନ୍ତି, ସେଇ ଲୋକମାନେ ସେଇଠି ହିଁ ରହିଯାଇଛନ୍ତି। ଆଦିବାସୀର ଲୋକମାନେ କେମିତି ତାଙ୍କର ନିଜେ ତିଆରି କରିକି ବିକ୍ରି କରିବାକୁ ଆଣିଛନ୍ତି। ଚାଲନ୍ତୁ, ଏଇ ଆଦିବାସୀ ମେଳାରେ ବୁଲି ଦେଖିବା ତାଙ୍କ ହାତ ତିଆରିର କାରୁକାର୍ଯ୍ୟ। ଏଠି ତ ବହୁତ ସାରା ଲାଇଟ୍ ଡେକୋରେସନ ହେଇଛି। କ'ଣ କ'ଣ ସବୁ ମେଳାରେ ପଡ଼ିଛି। କୋଉଠୁ ଆସିଛନ୍ତି?
ମୟୂରଭଞ୍ଜ।
ମୟୂରଭଞ୍ଜ। ଏଇଟା ବି ସବୁ ହାତରେ ନିଜେ ବନେଇଛନ୍ତି? କେମିତି କ'ଣ ଏଗୁଡ଼ାକ ସବୁ ବନାନ୍ତି?
ପେପର ପେଟି ଫ୍ରେମ୍ କଟା ହଉଛି, ସବୁ କାଟିକି ରହୁଛି।
କେତେ ଦିନ ଲାଗେ ଗୋଟେ ପର ପିସ୍ ବନେଇବା?
ଗୋଟେ ପିସ୍ କଲେ ତ ଗୋଟେ 5 ମିନିଟ୍ ଲାଗିବନି, ହେଇଯିବ।
5 ମିନିଟରେ ହେଇଯାଏ?
କାହିଁକି ନା ଏଟା କଟା ହବ, କାଟିକି ଜଏନ୍ କରିବା ତ।
ହଁ, କିଛି ଲାଭ ହୁଏ?
15 ମିନିଟ୍।
ଲାଭ ଭାବ ହୁଏ? କିଛି ଲାଭ ହୁଏ? ମାନେ ଆଉ କିଏ ଆପଣଙ୍କ ସହିତ ଆସିଛନ୍ତି ନା ଏକା ଆସିଛନ୍ତି?
ଆମେ ଏଟା ପ୍ରାଇଭେଟ ତ, ଏକୁଟିଆ ଆସିଛୁ ଆମେ। ଗଭର୍ଣ୍ଣମେଣ୍ଟ ହେଲେ ଆମେ ଦି ଜଣିକି ଆସୁ।
ये आएगा आपका 1250 का, ये आएगा 650 का। इसमें आपको कलर भी मिल जाएंगे, इसमें भी कलर डिजाइन मिलेंगे। इसमें आपको डिफरेंट मॉडल, कलर।
ସବୁ ଭେରାଇଟି କଲର୍ସ ବି ମିଳୁଛି। ବଢ଼ିଆ ଲାଗୁଛି ଡ୍ରେସ୍ ଗୁଡ଼ାକ।
इस टाइप में चाहिए तो ये देखिए, अनारकली में आएगा, पूरा फ्रंट बैक। इसमें भी आपको कलर मिल जाएंगे और घेर में भी मिलेगा।
ହଁ, ଠିକ୍ है।
56 कली मिल जाएगी।
ଏଇଟା କେମିତି ବନା ଯାଇଛି?
ନଡ଼ିଆ ଯୋଉ ଖୋଳ, ସେଥିରେ ତା ଉପରେ ନଡ଼ିଆ କତା ମିଳିଯାଇଛି।
ନଡ଼ିଆ କତା ଗୋଡ଼ା ଯାଇଛି ତା ଉପରେ। ଦେଖନ୍ତୁ, ଏଇଟା ଗୋଟେ କଇଁଚ କରାଯାଇଛି ନଡ଼ିଆ ଯୋଉ ଉପର ଖୋଳରେ। ସେ କେତେ ବଢ଼ିଆ ସେ ବନେଇଛନ୍ତି ତାକୁ।
ଏଇଟା 20 ଟଙ୍କା।
ସବୁ ଘର ଡେକୋରେଟ୍ କରିବା ପାଇଁ ବଢ଼ିଆ ବଢ଼ିଆ ଜିନିଷ ଅଛି। ଆଉ ଏଗୁଡ଼ାକ ତ ସବୁ ଆଦିବାସୀ ଲୋକମାନେ ପିନ୍ଧନ୍ତି। ଏଇଟା ଫୁଲଦାନୀ ମାଟିରେ। କୋଉଠୁ ଆସିଛନ୍ତି? ନବରଙ୍ଗପୁର। ଏଇଟା କେମିତି କ'ଣ ବନାନ୍ତି? ଏଇଟା ନାଇଁ, କେମିତି କ'ଣ ବନାନ୍ତି ଏଇଟା?
ଚକ ହୁଇଲ୍, ମାନେ ଇଲେକ୍ଟ୍ରିକ୍ ହୁଇଲ୍ ଅଛି, ସେଠି ବସିକି ଚକ ଘୁରୁଥିବ, ଏଇଟା।
ବନାଯାଏ ନା? ଆଉ ଏଇଗୁଡ଼ାକ ସବୁ କ'ଣ?
ଏଇଟା ଯୋଉ ଚକରେ ତିଆରି କରିକି ବାଡ଼ା।
ଏଇଟା ହାଣ୍ଡି, ମାନେ କ'ଣ କରନ୍ତି ଏଥିରେ?
ରୋଷେଇ ହଉଛି।
ରୋଷେଇ କରାଯାଏ। ଯୋଉ ମାଟି ହାଣ୍ଡିରେ ଚିକେନ ମଟନ ଯୋଉ କରାଯାଏ। ଏଇଟା କେତେ ରହୁଛି ପ୍ରାଇସ୍?
220।
ଦେଖନ୍ତୁ, ସେ କେତେ ବଢ଼ିଆ ବଢ଼ିଆ ସବୁ ମାଟିରେ ଜିନିଷ ବନେଇକି ଆଣିକି କେତେ ଦୂରରୁ ବିକୁଛନ୍ତି। ପର୍ସ କେତେ ବଢ଼ିଆ ହେଇଛି। ଏଇଟା ଟିକେ ଦେବେ, କେମିତି ଲାଗୁଛି ବ୍ୟାଗଟା। ପୁରା SHG group ମାନେ କରିକି ବିକ୍ରି କରୁଛନ୍ତି ନିଜେ ବୁଣିକି। ବ୍ୟାଗଟା କେତେ ବଢ଼ିଆ ଲାଗୁଛି ଏମିତି ପକେଇଲା ବେଳକୁ। କରୁଛନ୍ତି ବ୍ୟାଗ ଗୁଡ଼ାକ। ଏଇଟା କୋଉଥିରେ ତିଆରି କରାଯାଇଛି? ବାଉଁଶର। ଏଇ ଯୋଉ ଫୁଲ ଡାଲା।
ବାସ୍କେଟ।
କେତେ କ'ଣ ପ୍ରାଇସ୍ ରହୁଛି ୟାର?
70।
ତ କେତେ ବଢ଼ିଆ ପେନ୍ ଷ୍ଟାଣ୍ଡ, କେତେ ସବୁ ବାଉଁଶରେ ତିଆରି କରାଯାଇଛି ପେନ୍ ଷ୍ଟାଣ୍ଡ। ଦେଖନ୍ତୁ, ମାଟିରେ ବି ଚୁଲି ଆଣିକି ଆସିଛନ୍ତି ସେମାନେ ସୋନପୁରରୁ, କେତେ ଦୂରରୁ ଆଣିକି ଆସିଛନ୍ତି। କେତେ ବଢ଼ିଆ ସେ, କିଛି ବି ତାଙ୍କର ଭାଙ୍ଗିନି, କେତେ କେୟାରଫୁଲି ସେ ଆଣିକି ଆସିଛନ୍ତି ସବୁ ଜିନିଷ। ଏଇଟା ଘରରେ ଲଗେଇବା ପାଇଁ, କେତେ ଡେକୋରେସନ୍ କରିବା ପାଇଁ। ଏଇଟା ମାଟିର ଗଣେଶ କେତେ ବଢ଼ିଆ ବନେଇକି ଆଣିଛନ୍ତି। କେତେ ସୁନ୍ଦର ଲାଗୁଛି ଏଗୁଡ଼ାକ। ଦେଖନ୍ତୁ, ଗଣେଶ ପୁରା ମାଟିରେ କଲର୍ ଦିଆଯାଇଛି। ଭାଇ, କୋଉଠୁ ଆସିଛନ୍ତି? ସୋନପୁର। ଏ ଶାଢ଼ୀଟା ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି।
ରେଡ୍ ବ୍ଲାକ୍ ରେ ନାହିଁ?
ଏ ଶାଢ଼ୀଟା ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି। ବ୍ଲାକ୍ ଆଉ ରେଡ୍ କମ୍ବିନେସନ୍ ଅଛି। ସୋନପୁରରୁ ସେମାନେ ଆସିଛନ୍ତି। ଏହାର ପ୍ରାଇସ୍ ମାତ୍ର 1100। ଦେଖନ୍ତୁ, ଏଇ ସମ୍ବଲପୁରୀ କୁର୍ତ୍ତୀ ଗୁଡ଼ା କେତେ ବଢ଼ିଆ ଲାଗୁଛି। ମଉସା ଆଣିକି ଆସିଛନ୍ତି ଏଇଟା ଗଞ୍ଜାମରୁ ସମ୍ବଲପୁରୀ, କେତେ ଭଲ ଲାଗୁଛି। ଖାଲି ଏଇଟା କୁର୍ତ୍ତା କୁର୍ତ୍ତୀ ଷ୍ଟଲ୍, ବଡ଼ ବଡ଼ ଡାଲଚିନି।
ଏଇଟା କେମିତି କ'ଣ ଆଣନ୍ତି?
ସେଇଟା ଆମର ନର୍ସରୀ ଅଛି ସେପଟେ, ସବୁ କଲେକ୍ସନ।
ନର୍ସରୀରୁ କଲେକ୍ସନ୍ କରିକି।
ସେଇଟା ଗୋଟେ ଆଇଟମ୍ ଦେଖନ୍ତୁ, ବସ୍ତାରେ ଅଛି।
ଏଇଟା?
ହଁ।
ଏଇଟା କ'ଣ? ବ୍ଲାକ୍ ସିଡ୍। ବ୍ଲାକ୍ ସିଡ୍ ପାଣିରେ ପକେଇ ପିଅନ୍ତି। ଏଇଟା ମିଲେଟ୍ ରାଇସ୍, ପୁରା ଛୋଟ ଛୋଟ ଘାସ ଗଛ ଭଳିଆ, ଘାସ ଗଛ ଭଳିଆ ହେଇକି।
ଘାସ ଗଛର ହିଁ ଚାଉଳ ସେ।
ଚାଉଳଟା ନା, ବାଜରା 250, ଜଅ 250।
ଜଅ 250 ଆଉ ମାଣ୍ଡିଆ 250 ଦେଇକି ତାକୁ ମଲ୍ଟିଗ୍ରେନ୍ ଅଟା ଆଉ ମକା 250 ଦେବେ।
ମକା 250, ଯୋଉ ମଲ୍ଟିଗ୍ରେନ୍ ଅଟା।
ମଲ୍ଟିଗ୍ରେନ୍ ଅଟା ମାନେ ଗହମ ଟିକେ ବେଶୀ ଦେଲେ ସିଏ କ'ଣ ମାନେ ରୁଟିଟା ଆପଣ ବନେଇ ପାରିବେ।
ହଁ ହଁ
ଭାଙ୍ଗିବନି। ନହେଲେ ଯୋଉ ଆମେ ରାଜସ୍ଥାନ ହରିୟାଣାରେ ଦେଖୁଥିବା, ହାତରେ ତିଆରି କରିକି ରୁଟି ଖାଆନ୍ତି, ମାନେ ସେ ବେଲି ହବନି। ଏତେ ମୋଟା ତ ଆମର ଓଡ଼ିଶା ଲୋକ ଖାଇପାରିବେ।
ହଁ, ଓଡ଼ିଶା ଲୋକ ଖାଇପାରିବେ।
ଯେମିତି ହେଲେ ବି କିଛି ଖାଆନ୍ତୁ। ସେଇଟା ହେଲା ଆଉ।
ଏଗୁଡ଼ାକ ସବୁ କୋଉଥିରେ ବନା ଯାଇଛି?
ଇଏ ସବାଇ।
ସବାଇ ଘାସରେ ନା? ଏଇଟା ଆସନ ନା?
ନା, ଏଇଟା ମ୍ୟାଟ୍, ଏଇଟା ଆସନ।
ଓହୋ। ଆଉ ଏଇଟା ସପ?
ନା, ଲମ୍ବା ଆସନ।
ଲଙ୍ଗ ଆସନ। ଏଇଗୁଡ଼ା କ'ଣ? ଏଇଟା ବି ସେ ସବାଇ ଘାସରେ। କସ୍ମେଟିକ୍ ମେକଅପ୍ ଜିନିଷ ବି ଏଥିରେ ରଖିହେବ। ସବୁ ସବାଇ ଘାସରେ ଏଗୁଡ଼ାକ ତିଆରି କରାଯାଇଛି। ଏହାର ପ୍ରାଇସ୍ କେତେ ରହୁଛି?
ସେ 170।
170। ଏଇଥିରେ କ'ଣ କରାଯାଏ? ମାନେ ଏଥିରେ କ'ଣ ରଖାଯାଏ?
ଟେବୁଲରେ ଫ୍ରୁଟ୍ସ।
ହଁ, ଏଇ ଯେଉଁ ଡାଇନିଂ ଟେବୁଲରେ ରଖିବା ପାଇଁ ଫ୍ରୁଟ୍ସ। ଦେଖନ୍ତୁ, ସେ କେତେ କଲରଫୁଲ୍ ଡାଲା ସବାଇ ଘାସରେ କରିକି ତାପରେ ସୂତା ଗୁଡ଼ା ଯାଇଛି। କିନ୍ତୁ କରିଛନ୍ତି ଏଇଟା ଡାଇନିଂ ଟେବୁଲ ଉପରେ ଫ୍ରୁଟ୍ସ କି ଭେଜିଟେବୁଲ ରଖିବାକୁ। ମୟୂରଭଞ୍ଜ ବାରିପଦାରୁ ଆଣିକି ଆସିଛନ୍ତି ସେମାନେ କେତେ କଷ୍ଟରେ। ଏଇଗୁଡ଼ାକ ସବୁ କେଉଁଥିରେ ବନାଯାଇଛି? ବାଉଁଶରେ। ଏଇଟା କ'ଣ କରାଯାଏ? ଦେଖନ୍ତୁ, ବାଉଁଶରେ କେତେ ଛୋଟ ଛୋଟ କରିଛନ୍ତି, କେତେ ସୁନ୍ଦର ଦେଖାଯାଉଛି। କୁନିଟେ ବନେଇଛନ୍ତି ଏଇଟା ମୁଢ଼ି ଡବା, ଚାଉଳ ଡବାରେ ପକେଇବାକୁ। ଆଉ ଏଇଟା ବାଉଁଶରେ ବନେଇଛନ୍ତି ପାଛିଆ। ବାଉଁଶରେ ରୋଷେଇ କରୁଛନ୍ତି। ଆଉ ଗୋଟେ ଡିବିରି ରଖିଛନ୍ତି ଜାଳିବା ପାଇଁ। ସେଠି ଶିକା କରିଛନ୍ତି, ଶିକାରେ ରଖିଛନ୍ତି ମାଟି ପାତ୍ରରେ କ'ଣ ଜିନିଷ। ଏଇଟା ଘୋଡ଼େଇବା ପାଇଁ ତରକାରୀ ମାଟିରେ। ଆଉ ଏଇଟା ସବୁ କଲରଫୁଲ୍ କେମିତି ମାଟିରେ ବନେଇଛନ୍ତି। ଏ ମହାରାଷ୍ଟ୍ରରୁ ଆସିଛନ୍ତି। ପାପୋଛ ଘରେ ପକେଇବା ପାଇଁ welcome, କେତେ ବଢ଼ିଆ ସେ ବନେଇକି ଆଣିଛନ୍ତି। କୋଉଠୁ ଆସିଛନ୍ତି?
ରାୟଗଡ଼ା ଗୁଣପୁର।
ଗୁଣପୁର। ଏଇଟା କେମିତି କ'ଣ ବନଉଛନ୍ତି ତ ସିଏ ବୋଧେ?
କାନଭାସ ପେପର ବନଉଛି।
ହଁ, କେମିତି କ'ଣ ବନା ଯାଉଛି ଏଇଟା?
ସେ ତାର ଡିଜାଇନଟା ସବୁ କରୁଛି।
ହଁ।
ଏଡ୍ କରୁଛି ଖାଲି, କିଛି ନାହିଁ।
ଏଇ ସାଇଡ୍ର ଚାରିପଟର ପ୍ଲାଏ ଦିଆଯାଉଛି ବୋଧେ?
ହଁ, ପ୍ଲାଏ।
ପ୍ଲାଏ ଦେଇକି ଏଇଟା ବନାଯାଉଛି। ଏଇଟା ଘରେ ଟାଙ୍ଗିବା ପାଇଁ।
ହଁ, ହବ। ଦିଟା ଲେପ ମାରିଦେଇ ଗଳେଇ ଦେଲେ ହେଇଯିବ।
ହଁ, ଏଇଟା ଦେଖନ୍ତୁ କେମିତି ଆଦିବାସୀ ମଣିଷ, କନ୍ଧ ଲୋକ। ଦେଖନ୍ତୁ, ସେ କେତେ ପ୍ରିଣ୍ଟ ବଢ଼ିଆ କରୁଛନ୍ତି ନିଜେ
କାନଭାସ ପେପର।
କାନଭାସ ପେପରରେ। ଦେଖନ୍ତୁ, ସେଇଠି ସେ କେମିତି ନିଜେ ବନଉଛନ୍ତି। ଏଇଟା ମାଉସୀ ଚୁଡ଼ି ବନଉଛନ୍ତି। ଏଇଟା କେମିତି ବନଉଛନ୍ତି? ଏଇଟାକୁ ଏମିତି ହିଟ୍ କରିକି ତାକୁ ସେପ୍ ଦଉଛନ୍ତି ନା? ଦେଖନ୍ତୁ, ସେ କେମିତି ଏଇଠି କୋଇଲାରେ ରଖିକି ତାକୁ ଗରମ କରୁଛନ୍ତି, ଗରମ କରିକି ତାଙ୍କର ସେପ୍ ଦଉଛନ୍ତି। ତାପରେ ସବୁ ଏମିତି ଭେରାଇଟିର ଚୁଡ଼ି ବନଉଛନ୍ତି। ଏମିତି ଚୁଡ଼ି ସବୁ ବନେଇଛନ୍ତି, କେତେ ସୁନ୍ଦର ଲାଗୁଛି, କଲରଫୁଲ କରିଛନ୍ତି। ଚାରିପଟେ ଦୋକାନ ମଝିରେ ତାଙ୍କର ଗୋଟେ ଷ୍ଟେଜ ବି କରାଯାଇଛି। ସେଇଠି ଆଦିବାସୀର ଯୋଉ ପୁଅ ଝିଅ ଆସିଛନ୍ତି ଡ୍ୟାନ୍ସ କରିବା ପାଇଁ। ତା ପୂର୍ବରୁ ଗୋଟେ ଏବେ ମିଟିଂ ଚାଲିଛି। ମିଟିଂରେ ଯୋଉ କଂଗ୍ରେସର ଲିଡର ଅଛନ୍ତି ମାନ୍ୟବର ସୁର ରାଉତରାୟଙ୍କୁ ବି ଡକାଯାଇଛି। ସିଏ ଏବେ ସ୍ପିଚ୍ ଦଉଛନ୍ତି, ତାପରେ ତାଙ୍କର ଡ୍ୟାନ୍ସ ପ୍ରୋଗ୍ରାମ ଷ୍ଟାର୍ଟ କରିବେ।
ଫ୍ରୁଟ୍ ଅଛି ମ୍ୟାଙ୍ଗୋ, ଲିଚି, ଗୁଆଭା, ମିକ୍ସ ଫ୍ରୁଟ୍।
ଆଉ ଗୋଟେ ସିଞ୍ଜୋ, ବେଲ, ଅଦା, ମସଲା।
MGM ର ମାନେ ହେଉଛି ଲେମନ, ଜିଞ୍ଜର, ମଧୁ।
ହଁ,
ଆଉ MGM ର ମାନେ ହେଉଛି ମିଣ୍ଟ, ଜିଞ୍ଜର, ମ୍ୟାଙ୍ଗୋ।
ଲେମ୍ବୁ ଅଦା ମହୁର ଗୋଟେ ଅଛି LGM juice, ଆଉ MGM ଅଛି ଗୋଟେ ପୋଦିନା ଅଦା କଞ୍ଚା ଆମ୍ବର ଜୁସ୍।
ଆଜ୍ଞା।
ଏଇଟା କେମିତି କ'ଣ ବନାଯାଏ?
ମ୍ୟାଡ଼ାମ, ଏଇଟା ନ୍ୟାଚୁରାଲ ପଲ୍ପ କାଢ଼ିକି, ଫାଇନ୍ ପଲ୍ପ କାଢ଼ିକି, ପାଣି ଚିନି ମିକ୍ସ ଘାଣ୍ଟିକି ପ୍ୟାକିଂ କରାହୁଏ। ତା ଭିତରେ ପ୍ରିଜରଭେଟିଭ ଦିଆଯିବ।
ପ୍ରିଜରଭେଟିଭ ଦିଆଯାଇକି ରଖାଯାଏ।
ଆଜ୍ଞା। ଆଜ୍ଞା।
ତ ଗ୍ରାଇଣ୍ଡିଙ୍ଗ କରାଯାଏନି?
ହଁ, ଗ୍ରାଇଣ୍ଡିଙ୍ଗ ହବ କି ଛୋଟ କିଚେନ୍ ଗ୍ରାଇଣ୍ଡିଙ୍ଗରେ।
ସେ ଲିଚିଟା ଦେବେ। ଏଇଟା ଗୋଟେ ଲିଚିର ଜୁସ୍, ଦେଖିବା କେମିତି ଟେଷ୍ଟ ଅଛି। ଟେଷ୍ଟ ତ ବହୁତ ବଢ଼ିଆ ଅଛି, ସେମାନେ ପିଓର ବନଉଛନ୍ତି ହର୍ବାଲ ଜୁସ୍। ସ୍ପେଶାଲ ମୁଢ଼ି ମାଂସ, ଚକୁଳି ମାଂସ। ଆମେ ଏବେ ଅର୍ଡ଼ର ଦେଇଛୁ ଚକୁଳି ଆଉ ମଟନ ଖାଇବାକୁ। ଦେଖିବା ଖାଇକି ତାର ଟେଷ୍ଟ କେମିତି ଅଛି। ଝୁରି ଭଜା ସବୁ ପଡ଼ିକି ତାଙ୍କର ଚାଉଳ ଭଜା ହେଇଥାଏ। ପ୍ୟାକେଟ୍ ହେଉଛି 20 ଟଙ୍କା। ବହୁତ ଫେମସ୍ ତାଙ୍କର ମୁଢ଼ି ମଟନ, ଚକୁଳି ମଟନ। ଦେଖ ସେ ମାଉସୀ କେମିତି ଦଉଛନ୍ତି ମଟନ ମୁଢ଼ି। ଏଇଟା ତାଙ୍କର ବାରିପଦା ସ୍ପେଶାଲ ମଟନ ଆଉ ଚକୁଳି। କେମିତି ଟେଷ୍ଟ ଲାଗୁଛି ମାଉସୀ ଖାଇଲେ କହିବି ନିଶ୍ଚିତ।
କୁହନ୍ତୁ।
ଟେଷ୍ଟ ତ ବହୁତ ଭଲ ଅଛି ମଟନର, ପୁରା ଦେଶୀ ଲାଗୁଛି, ଦେଶୀ ମଟନ।
ଆମର ସେଇପଟିକା ଅଛି ପରା।
ସେପଟରୁ ଆଣିଛନ୍ତି? ଏ ତ ମସଲା ଲୁଣ ସବୁ ଠିକ୍ ଠାକ୍ ଲାଗୁଛି ମୋତେ।
ଆମର ବାହାରିଆ ମସଲା କିଛି ନାହିଁ, କେବଳ ଖାଲି ଅଦା, ରସୁଣ, ଅଳେଇଚ, ଗୁଜୁରାତି, ଆଉ ତା ଛଡ଼ା କିଛି ନାହିଁ।
160ରେ 3 ପିସ୍ ମଟନ, ଆଳୁ ଝୋଳ, 2ଟା ଚକୁଳି ତାଙ୍କର ରହୁଛି 160। ଟେଷ୍ଟ ତ ବହୁତ ହିଁ ଭଲ ଅଛି। ଗୋବରରେ ଲିପା ଯାଇଛି, ଲୋକମାନେ ଆସିକି ସେଲ୍ଫି ନେଉଛନ୍ତି। ମଧ୍ୟପ୍ରଦେଶରୁ ଆସିଛନ୍ତି। ଦେଖ ସବୁ କେତେ ବଢ଼ିଆ ବଢ଼ିଆ ଜୁଏଲାରୀ। ଏଗୁଡ଼ାକ ସବୁ ଆଦିବାସୀ ଲୋକମାନେ ଆଗରୁ ପିନ୍ଧନ୍ତି ବେକରେ। ତ ପର୍ଲର ଇୟରିଂ, ଏଇଟା ଝୁମକା ହାତରେ ପିନ୍ଧିବା ପାଇଁ, ଝୁମକା ହାତରେ ଲଗେଇବା ପାଇଁ। ସେ ମଣିପୁରରୁ ଆସିଛନ୍ତି, କେତେ ବଢ଼ିଆ ସେ ବନଉଛନ୍ତି ବସିକି। କ୍ରସର ଆଣିକି, ଉଲ୍ ଆଣିକି ବନଉଛନ୍ତି। କେତେ ଛୋଟ ଜୋତା, କେତେ ବଢ଼ିଆ ଲାଗୁଛି। ଛୋଟ ଛୋଟ ଛୁଆଙ୍କର ଉଲରେ ବୁଣା ଯାଇଛି, କ୍ୟୁଟ୍ ଲାଗୁଛି ଜୋତାଟା। ଏଇ ସ୍କାର୍ଫ ସବୁ ରହୁଛି। ଫାଇନାଲି ମୋର ତ ମେଳା ବୁଲିବା ସରିଗଲା। ଦେଖନ୍ତୁ କେତେ ଲୋକ ଆସିକି ବୁଲାବୁଲି ବି ଏବେ ଯାଏଁ କରୁଛନ୍ତି। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ବାଏ ବାଏ, ଜୟ ଜଗନ୍ନାଥ।